ସଦୁପଯୋଗ କର, ବରର ଜନ କଲ୍ୟାଣ ଲଗାଅ। ତମେ ଏ ମୂର୍ଖ, ବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ବ୍ରହ୍ମା, ବିଷ୍ଣୁ, ଶଙ୍କର ସମସ୍ତଙ୍କୁ ଜିଣି ତିନି ପୁରରେ ଆଧିପତ୍ୟ ବିସ୍ତାର କରିବ। ତେଣୁ ହୟଗ୍ରୀବ ଧରି ବର୍ତ୍ତମାନ ବିଷ୍ଣୁ ଭଗବାନ ଯୁଦ୍ଧ କରିବା ଅବତୀର୍ଣ୍ଣ ହେଲେ। ଆରେ ହୟଗ୍ରୀବ ଯୁଦ୍ଧ କରିବାକୁ ତୁ ହେଉ ତୟାର। କାରଣ ହିକିରେ ରୂପ ପଚାରି ବିଷ୍ଣୁ ବୋଲି ମୁହିରେ ସଂସାରେ ଅଛି।
ଶିବା।
ଏତେ ଯେ ଗୁଣ ଟଙ୍କାରି ଆକାଶେ ଧରତି ବିଷ୍ଣୁ
ବାବୁରେ, ଆହା, ଏମାନେ ଯେହେତୁ ପୁତ୍ର ସଦୃଶ ଲୋକ, ଏମାନେ ଯେହେତୁ ଦେବତା ଆମର। କବି କହିଲେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପ୍ରିୟନ୍ତେ ପ୍ରୀତିମା ଭର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ଏମାନଙ୍କୁ ଏମିତି ବଡ ବଡ ପଦ ଛାଚିବା। କବି ସୂର୍ଯ୍ୟ ବଳଦେବ ରଥ କହିଲେ, ମୁଁ ଆଜ୍ଞା କହୁନି, ମଉସାକୁ ମୁଁ ଆଜ୍ଞା କହିବି, ମୁଁ ତାଙ୍କ ପୁଅ, ମୁଁ କହୁନି। କବି ସୂର୍ଯ୍ୟ ବଳଦେବ ରଥ କହିଲେ ବରଜି ଆଜି ବରଜି ବରସ ଦେଇ ମାନସ। ବରଜି ବରସେ ମେଘ ଗ୍ରାସ। ଆରେ ଆରେ ମୂର୍ଖ ପାଜି ରହ ତୁ ଗରଜି। ଆରେ ଆରେ ମୂର୍ଖ ପାଜି ରହ ତୁ ଗରଜି। ଆରେ ଆରେ ମୂର୍ଖ ପାଜି ରହ ତୁ ଗରଜି। ଚେତା ଯାଇ ଯିବ ଭାଜି ରହ ବାନର। ବିଧା ହାତେ ପ୍ରାଣ ଆଜି ହେଲେ ବି ତୋହର ରହ।
ଏ ହୟଗ୍ରୀବର କଥା ଶୁଣି ବିଷ୍ଣୁ ଭଗବାନ ହୟଗ୍ରୀବ ରୂପକ ହସ୍ତ କଲେ। ମୂର୍ଖ, ତୁ ରାଜା, ତୁ ଜାଣି।
ଆଗକୁ ଜମା ନାହିଁ। ମୁଁ ଯୋଉ ଜାଗା ତା ପଛରେ ତୁ ବି ସେଇ ଜାଗା। ମୁଁ ନେଲି ସେଇ ବିଷ୍ଣୁଙ୍କ ମସ୍ତକ କାଟିଲି, ସେଇ ଜାଗାରେ ମୁଁ ଆଗକୁ ଯିବି ନା ପଛକୁ ରହିବି ଦେଖ। ତାଇ ବିରାଟ କିଚକ ରାଜା, ଏ ହାୱ ଭାଇ, ଆମେ ଯାହା କମ ବହକେ ଟିକେ ଆମେ କାଟି ପକେଇବୁ। ଆରେ ଦୁହୁରା ଚାରି ପାପି ପାପାଚାରୀ, ଏଡ଼ିକି ଅନ୍ୟାୟ କଲୁ। ଅମୃତ ବିଷ ଭରିକି ଦେଲୁ। ଅମୃତରେ ବିଷ ଭରିକି ଦେଲୁ। ଅସୁର ଅସୁର। ଲଜ୍ଜା ନାହିଁ ମୁଖେ ତୋର।
ଆଉ ଘୁଷୁରେ ଗୁହାଳେ କର୍ପୂର ହେଲେ। ବାବୁରେ, ପ୍ରକାଶ ନାଚିଲେ ଗୋଟେ ଆକ୍ସନ, ଥରେ ଠିଆ ହେଇ ଯଦି ଗାଇବେ ଗୋଟେ ଆକ୍ସନ। ଆଜ୍ଞା, ଘୁଷୁରେ ଗୁହାଳେ କର୍ପୂର, ଆଉ ଘୁଷୁରେ ଗୁହାଳେ କର୍ପୂର ଘୁଷୁରିଆ ଗନ୍ଧ ଥାଏ କି ବଳେ। କିଏ ଦେବତା ମାନେ ତମ ଗନ୍ଧ ଛାଡ଼ିଦେବେ। କୁଜି ଗେଣ୍ଡା ସମାନ ହେବ। ତାକୁ କେବେ ଶୁଆ କରି ରହତେ।
ଦାଢ଼ି କାଟିଦେବି ଆଜି। ରେ ବୁଢ଼ା ବାବାଜୀ, ମରୁଛୁ ଗର୍ଜିଛି, ଜଟା ଦାଢ଼ି କାଟିଦେବି ଆଜି। ହସ୍ତି।